18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଦର୍ଶକ ବନ୍ଧୁ, ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଭିତରେ ଆମେରିକା ଯେଉଁଭଳି ଭାବରେ ପ୍ରବେଶ କରି ଏକ ବଙ୍କର ବମକୁ ଇରାନରେ ପକାଇଥିଲା, ଏହାର ମାଟି ତଳେ ଥିବା ପରମାଣୁ ପ୍ରତିଷ୍ଠାନକୁ ଧ୍ୱଂସ କରିବା ପାଇଁ, ଏହା ପରେ ପରେ ସମ୍ଭବତଃ ଆଉ ଦୁଇଟି ବଡ଼ ବମ୍ର ଆଲୋଚନା ହୋଇଥିଲା। ଗୋଟିଏ ସମ୍ପର୍କରେ ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣମାନଙ୍କୁ ଖବର ଦେଇଥିଲୁ କି ଭାରତ ଖୁବ୍ ଶୀଘ୍ର ଏକ ବଙ୍କର ବିଧ୍ୱଂସୀ କ୍ଷେପଣାସ୍ତ୍ର ବିକାଶ କରୁଛି। 100 ମିଟର ମାଟି ତଳକୁ ଏହି ବମ୍ ପଶିଯିବ ଏବଂ ସେଠାରେ ଯାହା ବି ଲୁକ୍କାୟିତ ଭାବରେ ଯେକୌଣସି ଶତ୍ରୁ ଦେଶ କରୁଥିବ, ଏହାକୁ ଧ୍ୱଂସ କରିପାରିବ। ଏବଂ ମୋଟାମୋଟି ଭାବରେ ଏହା ଭାରତ ଏବଂ ପାଶ୍ଚାତ୍ୟ ଗଣମାଧ୍ୟମରେ ଆଲୋଡ଼ନ ସୃଷ୍ଟି କରିଥିଲା। କିନ୍ତୁ ଏଥିସହ ଚାଇନା ଯେଉଁଭଳି ନିଜର ସରକାରୀ ଗଣମାଧ୍ୟମରେ ଏକ ଭିଡ଼ିଓ ପ୍ରଦର୍ଶନ ମାଧ୍ୟମରେ ଆଉ ଏକ ବମ୍ର ପ୍ରସାର କରିଥିଲା, ଯାହାକି ଚାଇନା ନିର୍ମାଣ କରିଛି, ଏହାକୁ ନେଇ ମଧ୍ୟ ୟୁକେ କୁହାଯାଉ, ଆମେରିକା କୁହାଯାଉ, ଭାରତ କୁହାଯାଉ, ସବୁ ଗଣମାଧ୍ୟମରେ ଏହି ବମ୍ର ଏକ ଭାରି ଭରକମ ଚର୍ଚ୍ଚା ଦେଖିବାକୁ ମିଳିଛି, ଯାହାକୁ କୁହାଯାଉଛି ବ୍ଲାକ୍ ଆଉଟ୍ ବୋମା। ବ୍ଲାକ୍ ଆଉଟ୍ ମାନେ ସମ୍ଭବତଃ ଯେଉଁଠାରେ ବିଜୁଳି ସରବରାହ ବନ୍ଦ ରହେ। ଧରାଯାଉ କୌଣସି ଏକ ସ୍ଥାନରେ କୌଣସି ଏକ ବୋମା ପଡ଼ିଲା, ତତ୍କ୍ଷଣାତ୍ ସେହି ସ୍ଥାନର ବିଜୁଳି ଚାଲିଗଲା, ଆମେ କହୁ ସମ୍ପୂର୍ଣ୍ଣ ବ୍ଲାକଆଉଟ୍ ଅବସ୍ଥାରେ ଏ ଅଞ୍ଚଳ ପଡ଼ିଛି। ତ ମୋଟାମୋଟି ଭାବରେ ପ୍ରାୟ ପ୍ରାୟ ଗୋଟିଏ ସହରର ବିଜୁଳିକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବା, ସରବରାହକୁ ବନ୍ଦ କରିଦେବା ଏବଂ ସମଗ୍ର ଅଞ୍ଚଳରେ ଅନ୍ଧାରକୁ ମେଲେଇ ଦେବା ଭଳି ଏକ ବୋମା ଚାଇନା ଦ୍ୱାରା ନିର୍ମାଣ କରାଯାଉଛି, ଯାହାକୁ ବ୍ଲାକଆଉଟ୍ ବୋମା ବୋଲି କୁହାଯାଉଛି। ଏହାର କାମ ହେଲା କି ଯଦି ଧରାଯାଉ ଚାଇନା ସହ ଅନ୍ୟ କୌଣସି ଦେଶର ଅଚାନକ ଯୁଦ୍ଧ ହେଲା ବା ଚାଇନା ଆକ୍ରମଣ କରିବାକୁ ଚାହିଁଲା, ତ ସର୍ବପ୍ରଥମେ ଏଭଳି ବୋମାର ପ୍ରୟୋଗ କରି ଏହା ପ୍ରାୟ ଗୋଟିଏ ଗୋଟିଏ ସହରର ସମ୍ପୂର୍ଣ୍ଣ ବିଦ୍ୟୁତ ସରବରାହକୁ ଠପ୍ କରିଦେଇପାରେ। ଏବଂ ଯେଉଁଗୁଡ଼ିକ ଇଲେକ୍ଟ୍ରିସିଟି ଗ୍ରିଡ୍ ଗୁଡ଼ିକ ରହିଛି ବା ଇଲେକ୍ଟ୍ରିକାଲ ଷ୍ଟେସନ ଗୁଡ଼ିକ ରହିଛି, ଯେଉଁଠୁ ବିଦ୍ୟୁତ ସରବରାହ ସଞ୍ଚାଳିତ ହୁଏ, ମୋଟାମୋଟି ଏହି ବମ୍ ପ୍ରୟୋଗ କରିବା ପରେ ଏଠାରେ ଆଉ ବିଦ୍ୟୁତ ସରବରାହ ହୋଇପାରିବ ନାହିଁ ବା ସଞ୍ଚାଳିତ ହୋଇପାରିବ ନାହିଁ। ତେଣୁ ଏଭଳି ଏକ ବୋମାକୁ ଭିଡ଼ିଓ ମାଧ୍ୟମରେ ପ୍ରସାରିତ କରି ଚାଇନା ତାଇୱାନକୁ ଏକ ସନ୍ଦେଶ ଦେଇଛି ବୋଲି ଅନେକ ଗୁଡ଼ିଏ ଯୁଦ୍ଧ ବିଶାରଦ ମତବ୍ୟକ୍ତ କରୁଥିବା ବେଳେ ମାମଲା ନିଶ୍ଚିତ ମାତ୍ରାରେ ବୁଝିବାକୁ ପଡ଼ିବ। ଅବଶ୍ୟ ଏହି ବ୍ଲାକଆଉଟ୍ ବୋମାର ବ୍ୟବହାର ଚାଇନା ଏବେ ତ ଭିଡ଼ିଓରେ ପ୍ରସାରିତ କରିଛି, କିନ୍ତୁ 1999 ମସିହାରେ ଆମେରିକା ଏହି ବୋମାର ପରୀକ୍ଷଣ କରିଥିଲା ବୋଲି କୁହାଯାଉ ବା ବୋମା ପକାଇଥିଲା ବୋଲି କୁହାଯାଉ, ଏଭଳି ବୋମା ଆମେରିକା ଦ୍ୱାରା ବ୍ୟବହାର ହୋଇସାରିଛି। ତେଣୁ ଏହାକୁ ମୋଟାମୋଟି ଭାବରେ ବ୍ଲାକଆଉଟ୍ କିମ୍ବା ଗ୍ରାଫାଇଟ୍ ବୋମା ବୋଲି ମଧ୍ୟ କୁହାଯାଇପାରେ। ଚାଇନା ଏଇ ଯେଉଁ ବ୍ଲାକଆଉଟ୍ ବୋମ୍କୁ ପ୍ରଦର୍ଶିତ କରି ମୋଟାମୋଟି ଭାବରେ ଦାବି କରିଛି ଯେ ଏହା ଶତ୍ରୁ ଦେଶର ଶକ୍ତି କେନ୍ଦ୍ରଗୁଡ଼ିକୁ ସାଙ୍ଗେ ସାଙ୍ଗେ ଧ୍ୱଂସ ତ କରିଦେବ, ତା ଛଡ଼ା ଟାର୍ଗେଟ କରି ପକାଯାଇଥିବା ଏହି ବୋମ୍ ଯେଉଁ ଅଞ୍ଚଳକୁ ପଠାଯାଇଥିବ, ଏହି ଅଞ୍ଚଳକୁ ସମ୍ପୂର୍ଣ୍ଣ ବିଜୁଳି ବିହୀନ କରିଦେଇପାରେ। ତେଣୁ ସବୁଠୁ ବଡ଼ କଥା ହେଲା, ଏହା ଗ୍ରାଫାଇଟ୍ ବୋମା ବୋଲି ଆଗରୁ କୁହାଯାଇଥିଲେ ବି ଚାଇନା ଯେଉଁ ବୋମାକୁ ଭିଡ଼ିଓ ମାଧ୍ୟମରେ ପ୍ରଦର୍ଶିତ କରିଛି ବୋମା ସମ୍ପର୍କରେ, ଏହାକୁ ଗ୍ରାଫାଇଟ୍ ବୋମା ବୋଲି ସମ୍ପୂର୍ଣ୍ଣ ରୂପରେ ଚିହ୍ନଟ କରିନାହିଁ। କିନ୍ତୁ ଏଥିରେ ଗ୍ରାଫାଇଟ୍ ଯୁଦ୍ଧାସ୍ତ୍ର ସହ ସାମାନ୍ୟ ସମାନ ବା ସମ୍ପର୍କିତ ଭଳି ଏହି ବୋମାକୁ ପ୍ରଦର୍ଶିତ କରାଯାଇଛି ଏବଂ ବୁଝିବାକୁ ମଧ୍ୟ ହେଉଛି। ଚାଇନାର ଯେତେବେଳେ ଏକ ସରକାରୀ ଗଣମାଧ୍ୟମରେ ଏଭଳି ବୋମାକୁ ଦର୍ଶାଯାଇ ଏକ ଭିଡ଼ିଓ ମାଧ୍ୟମରେ ଏହା ସମ୍ବନ୍ଧରେ କୁହାଗଲା, ଏଥିରେ ଏକ ବିଚିତ୍ର ଦୃଶ୍ୟ ଦେଖିବାକୁ ମିଳିଲା। କେମିତି ନା, ଏକ କ୍ଷେପଣାସ୍ତ୍ର ଆକାଶକୁ ଉଠିଯିବ, ତଳକୁ ପହଞ୍ଚିବା ବେଳକୁ ଏହି କ୍ଷେପଣାସ୍ତ୍ର ଫାଟିଯିବ ଏବଂ ଏଥିରୁ ଅନେକ ଛୋଟ ଛୋଟ କାନିଷ୍ଟର ଗୁଡ଼ିକ ଅଚାନକ ବାହାରିବେ। ଏବଂ ଏହି କାନିଷ୍ଟର ଗୁଡ଼ିକ ପ୍ରଥମେ ଯେଉଁ ଜାଗାରେ ଇଲେକ୍ଟ୍ରିସିଟି ଗ୍ରିଡ୍ ରହିଛି, ବିଦ୍ୟୁତ ସଞ୍ଚାଳିତ ଉପକରଣ ରହିଛି, ସେହି ସ୍ଥାନରେ ଏହା ଆସି ପଡ଼ିବ ଏବଂ ପଡ଼ିଲା ପରେ ଭୂମିରେ ବାଜି ଆକାଶକୁ ଉଠିଯାଇ ପୁନର୍ବାର ଏହା ବିସ୍ଫୋରଣ ଘଟେଇବ। ଆପଣମାନେ ସାଧାରଣତଃ ଟେନିସ୍ ବଲ୍ ଯେମିତି ତଳେ ଫୋପାଡ଼ନ୍ତି, ବାରମ୍ବାର ଫୋପାଡ଼ନ୍ତି ଏବଂ ଏହା ଉଠିଯାଏ, ଠିକ୍ ସେମିତି ଯାହାକୁ ବାଉନ୍ସ ବୋଲି କୁହାଯାଏ, ମାଟିରେ ଏହି କାନିଷ୍ଟର ଗୁଡ଼ିକ ପଡ଼ି ସାଙ୍ଗେ ସାଙ୍ଗେ ଆକାଶର ଉପରକୁ ଉଠିଯିବେ ଏବଂ ବିସ୍ଫୋରଣ ଘଟିବ। ଏବଂ ସବୁଠୁ ବଡ଼ କଥା, ଏହି ସମୟରେ ଯେଉଁ ରାସାୟନିକର ଏକ ବଳୟ ସୃଷ୍ଟି ହେବ, ଯାହାକୁ କୁହାଯାଉଛି କି ପରିଶୋଧିତ କାର୍ବନ ଫିଲାମେଣ୍ଟ ଗୁଡ଼ିକ ବିସ୍ତାର କରିଯିବ ଏବଂ ଏଥିରେ ଯେଉଁ ହାଇ ଭୋଲ୍ଟେଜ ସଞ୍ଚାଳିତ କରୁଥିବା ଇଲେକ୍ଟ୍ରିସିଟି ଗ୍ରିଡ୍ ଗୁଡ଼ିକ ମୋଟାମୋଟି ଭାବରେ ଆଉ କାର୍ଯ୍ୟ କରିପାରିବ ନାହିଁ। ତେଣୁ ମୋଟାମୋଟି ଏଭଳି କାନିଷ୍ଟର ତଳେ ପଡ଼ି ଉପରକୁ ଆସି ଏହି ସମୟ ବ୍ୟବଧାନରେ ଏମିତି ଏକ ବଳୟକୁ ତିଆରି କରିଦେବେ, ଯେଉଁଥିରେ ଏହି ଗ୍ରିଡ୍ ଗୁଡ଼ିକ ଅକାମୀ ହୋଇଯିବ ଏବଂ କାମ କରିବ ନାହିଁ। ସମ୍ଭବତଃ ଏହା ଚାଇନା ଦର୍ଶେଇ ଯେଉଁଭଳି ଭାବରେ ସମଗ୍ର ବିଶ୍ୱକୁ ଜଣେଇଛି, କୁହାଯାଉଛି କି ତାଇୱାନ ପାଇଁ ଏହି ବୋମାକୁ ଚାଇନା ନିର୍ମାଣ କରିଛି ଏବଂ ତାଇୱାନର ପାୱାର ଗ୍ରିଡ୍ ପାଇଁ ଏଇଭଳି ଏକ ବୋମା ଗମ୍ଭୀର ବିପଦ ସୃଷ୍ଟି କରିପାରେ, ଏକଥା ମଧ୍ୟ ଆକଳନ କରାଯାଉଛି। ଆଗରୁ କହୁଥିଲି କି ଏହି ବୋମା 1999 ମସିହାରେ ମଧ୍ୟ ଆମେରିକା ଦ୍ୱାରା ପ୍ରୟୋଗ କରାଯାଇଥିଲା ଏବଂ ମୋଟାମୋଟି ଭାବରେ ଏହା ଏକ ୟୁରୋପୀୟ ଦେଶ ଉପରେ ପ୍ରୟୋଗ କରାଯାଇଥିଲା, ଆଉ ସେଇ ଦେଶଟି ହେଲା ସର୍ବିଆ। ସର୍ବିଆ ସହ କସୋଭୋ ନାମକ ଏକ ଦେଶର ବିବାଦ ସୃଷ୍ଟି ହେଲା। ବର୍ତ୍ତମାନ ସର୍ବିଆ ଉପରେ ଆମେରିକା ଏହି ବୋମ୍ ପକାଇବାର କାରଣ ହେଲା କି କୋସୋଭୋ ଦେଶ ଆମେରିକା ଦ୍ୱାରା ନିର୍ମାଣ ହୋଇଥିବାରୁ ଏହା ଉପରକୁ ସର୍ବିଆ ଦ୍ୱାରା ବିପଦ ଆସିବାରୁ ନାଟୋ ଦେଶ ମିଳିତ ଭାବରେ ଏଭଳି ବୋମା ସର୍ବିଆ ଉପରେ ପ୍ରୟୋଗ କରିଥିଲେ ଏବଂ ବ୍ଲାକଆଉଟ୍ ବୋମା ଆମେରିକା ଏହା ଦ୍ୱାରା ଆଗରୁ ମଧ୍ୟ ବ୍ୟବହାର କରିଥିବା କଥା କୁହାଯାଉଛି। ତେଣୁ ମୋଟାମୋଟି ଏହି ବୋମା ନିଶ୍ଚିତ ପକ୍ଷରେ ଶତ୍ରୁ ପାଇଁ ବା ଶତ୍ରୁ ଦେଶ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଲା ଭଳି ଜଣା ପଡ଼ୁଛି। କୁହାଯାଉଛି କି ବ୍ଲାକଆଉଟ୍ ବୋମାର ଉଦ୍ଦେଶ୍ୟ ଶତ୍ରୁ କମାଣ୍ଡ ଏବଂ ନିୟନ୍ତ୍ରଣ ପ୍ରଣାଳୀକୁ ବ୍ୟାହତ କରିବା ଏବଂ ଗୋଟିଏ ଅଞ୍ଚଳରେ ପ୍ରାୟ 10,000 ବର୍ଗ ମିଟର ପର୍ଯ୍ୟନ୍ତ ବ୍ୟାପକ ବିଜୁଳିକୁ ବିଚ୍ଛିନ୍ନତା କରି ପକାଇବା ବା ବିଜୁଳି ସମ୍ପୂର୍ଣ୍ଣ ରୂପରେ ସରବରାହ ବନ୍ଦ କରିଦେବା। ତେବେ ଚାଇନା ଦ୍ୱାରା ଏହି ଅସ୍ତ୍ରଶସ୍ତ୍ର କିମ୍ବା ଏହାର ସ୍ଥିତି ସମ୍ପର୍କରେ ଅଧିକ କିଛି ବିବରଣୀ ଦିଆଯାଇ ନାହିଁ ଏବଂ ସିସିଟିଭି ଏହି ବୋମାକୁ ଏକ ରହସ୍ୟମୟ ପ୍ରକାରର ଘରୋଇ କ୍ଷେପଣାସ୍ତ୍ର ବୋଲି କହିଛି। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା କି ଆଜିକାଲି ବିଭିନ୍ନ ଦେଶ ପାଖରେ କ୍ଷେପଣାସ୍ତ୍ର ଡିଫେନ୍ସ ସିଷ୍ଟମ ବା କ୍ଷେପଣାସ୍ତ୍ରକୁ ଆକାଶ ମାର୍ଗରେ ନଷ୍ଟ କରିବା ଭଳି ମିସାଇଲ ଡିଫେନ୍ସ ସିଷ୍ଟମ ବ୍ୟବହାର କରାଯାଉଛି। ତେବେ ଏମିତି ଅନେକ ବିଚ୍ଛୁରିତ କାନିଷ୍ଟର ଗୁଡ଼ିକୁ ଏକା ସାଙ୍ଗରେ ଗୋଟିଏ ମିସାଇଲ ଡିଫେନ୍ସ ସିଷ୍ଟମ ଦ୍ୱାରା ନଷ୍ଟ କରିବା ମଧ୍ୟ ଏକ ବଡ଼ ଦୁରୂହ ବ୍ୟାପାର, ଏହାକୁ ବୁଝିବାକୁ ପଡ଼ିବ। ଯେହେତୁ ଏହା ଏକ ଗ୍ରାଫାଇଟ୍ ସହ ସାମଞ୍ଜସ୍ୟ ରଖୁଥିବା ଭଳି ଅସ୍ତ୍ରଶସ୍ତ୍ର, ତେଣୁ ମୋଟାମୋଟି ଭାବରେ ଗ୍ରାଫାଇଟ୍କୁ ନେଇ ଏଭଳି ବୋମାର ନିର୍ମାଣ ସମ୍ଭବ ବୋଲି କୁହାଯାଉଛି। ଏବଂ ଯଦି ଭାରତ କଥା କହିବା, ତାହେଲେ ଭାରତ ମଧ୍ୟ ଅନେକ ଗ୍ରାଫାଇଟ୍ ରଖିଥିବା ଦେଶ। ତେଣୁ ଏଭଳି ବୋମାକୁ ପ୍ରତିହତ କରିବା ପାଇଁ ବା ଏଭଳି ବୋମା ନିର୍ମାଣ କରିବା ପାଇଁ ଏବୁଠାରୁ ଭାରତକୁ ନିହାତି ଯତ୍ନବାନ ହେବାର ଆବଶ୍ୟକତା ମଧ୍ୟ ରହିଛି, ଯାହା ଖୁବ୍ ଶୀଘ୍ର ଏହି ବୋମା କ'ଣ କରିପାରିବ, ଏହାର ବ୍ୟବହାର କେମିତି କରାଯିବ, ଏହାକୁ କେମିତି ରୋକାଯାଇପାରିବ, ଏ ନେଇ ଭାରତ ଚିନ୍ତା ନିଶ୍ଚିତ ମାତ୍ରାରେ ଆରମ୍ଭ କରିଦେଇଥିବ। ତେଣୁ ମୋଟାମୋଟି ଏହି ବୋମା ଯଦି ଆମେ କହିବା, ତାହେଲେ ପ୍ରାୟ 290 କିଲୋମିଟର ପର୍ଯ୍ୟନ୍ତ ସୀମା ଅତିକ୍ରମ କରି ବିସ୍ଫୋରଣ ଘଟାଇପାରେ। ତା ଛଡ଼ା ଏହି ବୋମାର ଓଜନ 490 କିଲୋଗ୍ରାମ ବୋଲି କୁହାଯାଉଛି। ତେଣୁ ବିଭିନ୍ନ ଶତ୍ରୁ ରାଷ୍ଟ୍ରରେ ଥିବା ବୈଦ୍ୟୁତିକ ଭିତ୍ତିଭୂମି ଉପରେ ହେଉ ବା ସାମରିକ ସବଷ୍ଟେସନ, ଯେଉଁଠୁ ପ୍ରତିରକ୍ଷା ବିଭାଗକୁ ସୁବିଧା ମିଳିଥାଏ, ଇଲେକ୍ଟ୍ରିକ୍ ମିଳିଥାଏ, ଏଭଳି ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ଏହି ବୋମା ଦ୍ୱାରା ଟାର୍ଗେଟ କରାଯିବା ଭଳି ଘଟଣା ନିଶ୍ଚିତ ମାତ୍ରାରେ ଘଟାଯାଇପାରିବ ଯଦି ଆବଶ୍ୟକ ହୁଏ। ସୋସିଆଲ ମିଡିଆରେ ଏଭଳି ବୋମାର ପ୍ରସାରଣ ହେବା ପରେ ଏହା ଭାଇରାଲ ହେବାରେ ମଧ୍ୟ ଲାଗିଛି।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।